ବର୍ତ୍ତମାନର ବଡ଼ ଖବର, ରାଜଧାନୀରୁ ଗିରଫ ହେଲେ କଟୁରୀ ଗ୍ୟାଙ୍ଗ। ୫ ଜଣ ଲୁଟେରାକୁ କାବୁ କଲା ଖଣ୍ଡଗିରି ଥାନା ପୋଲିସ। 33,000 ଟଙ୍କା ଓ ୫ଟି ବାଇକ୍ ଓ ମାରଣାସ୍ତ୍ର ଜବତ। ରାସ୍ତାରେ ଏକୁଟିଆ ଯାଉଥିବା ଲୋକଙ୍କୁ କରୁଥିଲେ ଟାର୍ଗେଟ। ତେବେ ରାଜଧାନୀର ବିଭିନ୍ନ ଥାନାରେ ରହିଛି ସେମାନଙ୍କ ନାଁରେ ମାମଲା। ବ୍ୟୁରୋ ରିପୋର୍ଟ, ବାସ୍ତବ ଟିଭି।
ଭିତରେ ଭୁବନେଶ୍ୱର ଅର୍ବାନ ପୋଲିସ ଡିଷ୍ଟ୍ରିକ୍ଟରେ ବିଭିନ୍ନ ଥାନା ଅଞ୍ଚଳରେ 17ଟି କେସ୍ ରିପୋର୍ଟ ହେଇଥିଲା, ଯେଉଁଥିରେ କଟୁରୀ ଏବଂ ଭୁଜାଲିର ବ୍ୟବହାର କରାଯାଇକି ଲୋକମାନଙ୍କୁ ଲୁଟ୍ କରାହେଉଥିଲା। ଏଇ ଭିତରୁ ଗୁଡ଼ାଏ କେସ୍ ଥିଲା ଯୋଉଟାକି ରାତି 2ଟା, 3ଟା, 4ଟା ସମୟରେ ଅର୍ଲି ମର୍ଣ୍ଣିଂରେ ହେଉଥିଲା। 14 ଏପ୍ରିଲରେ ଆମର ନାଇଟ୍ ପେଟ୍ରୋଲିଂ ହାବରରେ ଏମାନେ ପଡ଼ିଥିଲେ ଏବଂ ସେଟା ସେକେଣ୍ଡ ଟାଇମ୍ ପାଇଁ ସେମାନେ ଖସି ଯାଇଥିଲେ। ଆଜି ଖଣ୍ଡଗିରି ଥାନା ସେ ଗ୍ରୁପରେ ଯେଉଁ 8ରୁ 10 ଜଣ ଅଛନ୍ତି, ସେ ଭିତରୁ 5 ଜଣଙ୍କୁ କୋର୍ଟ ଫରୱାର୍ଡ କରୁଛି। ସେମାନଙ୍କ ନାଁରେ, ସମସ୍ତଙ୍କ ନାଁରେ ଆଗରୁ କେସ୍ ମଧ୍ୟ ରହିଛି। ସେମାନେ ଭରତପୁରରେ 3ଟି, ଖଣ୍ଡଗିରିରେ 3ଟି, ନୟାପଲ୍ଲୀରେ 3ଟି, କ୍ୟାପିଟାଲରେ 4ଟି, ଲିଙ୍ଗରାଜ ଥାନାରେ 2ଟି, ବାଲିଅନ୍ତାରେ ଗୋଟେ ଏବଂ ଏୟାରଫିଲ୍ଡ ଥାନାରେ ଗୋଟେ, ଏଇଭଳିଆ ସ୍ନାଚିଂ ସେମାନେ କରିଛନ୍ତି। ତାଙ୍କ ପାଖରୁ 4ଟି ମୋଟରସାଇକେଲ ଜବତ ହେଇଛି, ଯୋଉଟାକି ଗୋଟେ ମୋଟରସାଇକେଲ ସେମାନେ ସିଏସପୁର ଏରିଆରୁ ରାତିରେ ଛଡ଼େଇକି ନେଇଯାଇଥିଲେ। 36,000 ଟଙ୍କା କ୍ୟାସ୍, 5ଟି ଘଣ୍ଟା, 2ଟି କଟୁରୀ, ଗୋଟେ ଭୁଜାଲି ଏବଂ 22ଟି ମୋବାଇଲ ଫୋନ୍ ଜବତ ହେଇଛି। ବିଶେଷ କରି ଯେତେବେଳେ ସେମାନେ ଅର୍ଲି ମର୍ଣ୍ଣିଂରେ, ସେ ଭିତରୁ ଆଜି ଯୋଉ 5 ଜଣ ଧରା ପଡ଼ିଛନ୍ତି, ସେ ଭିତରୁ ଜଣେ ଜୁଭେନାଇଲ ଅଛି।
ସାର୍, ଯୋଉ ଭରତପୁର ଥାନା ଅଣ୍ଡର ବରିଷ୍ଠ ନାଗରିକଙ୍କଠାରୁ ସୁନା ଚେନ୍ ଲୁଟ୍ ହେଇଥିଲା, ସେ ବି କହୁଥିଲେ କଟୁରୀ ଧରିକି ଆସିଥିଲେ।
ଏକ୍ଜାକ୍ଟଲି, ସେଇ କେସ୍।
ସୁନା ଚେନ୍ ସାର୍, କିଛି ସେ ସୁନା
ସୁନା ଚେନ୍ ୟାଙ୍କ ପାଖରୁ ଜବତ ହେଇନି। 8ରୁ 10 ଜଣ ଏମାନେ ଇନଭଲ୍ଭ ଅଛନ୍ତି। ଆଜି ଆମେ 5 ଜଣଙ୍କୁ ଧରିଛୁ। ଅନ୍ୟାନ୍ୟ ଗ୍ରୁପ ମେମ୍ବରକୁ ଧରିବାକୁ ଚେଷ୍ଟା କରାହଉଛି। ସେମାନେ ଧରା ପଡ଼ିଲେ ଆଉ କିଛି ରିକଭରି ହେବାର ସମ୍ଭାବନା ଅଛି।
ସାର୍, ଖଣ୍ଡଗିରି ସାର୍, ଖଣ୍ଡଗିରିରେ ସୁନା
ଗତକାଲି ରାତିରେ ଜଣେ ସୁନା ଦୋକାନୀ ତାଙ୍କ ଦୋକାନ ବନ୍ଦ କରିକି ତାଙ୍କ ଜିନିଷ ଧରିକି ଫେରୁଥିବା ସମୟରେ ସେ ଲୁଟ୍ର ଶିକାର ହେଇଛନ୍ତି। ଖଣ୍ଡଗିରି ପୋଲିସ ତାକୁ ତଦନ୍ତ କରୁଛି। ଆମେ ଆଶା କରୁଛୁ ଆକ୍ୟୁଜକୁ ଆଇଡେଣ୍ଟିଫାଇ ଶୀଘ୍ର କରିପାରିବେ ଏବଂ ଧରିପାରିବେ।
ସାର୍, ପୂର୍ବରୁ କଣ ତାଙ୍କ ଦୋକାନ ଲୁଟ୍ ହେଇଥିଲା?
ପୂର୍ବ ତାଙ୍କ ଦୋକାନରୁ ବର୍ଗଲାରୀ ହେଇଥିଲା।
ତ ବାରମ୍ବାର ଦୋକାନକୁ ଟାର୍ଗେଟ ମାନେ କଣ?
ଧରା ପଡ଼ିଲେ ଜଣାପଡ଼ିବ।
ସାର୍, ମଞ୍ଚେଶ୍ୱର ପିଏସ୍ ଟା କହିବେନି?
ସାର୍, ମଞ୍ଚେଶ୍ୱର।
ପାଇଛନ୍ତି କେମିତି ଭାବୁଛନ୍ତି ଆପଣ? ବାଇକ୍ ତ ଭାଇ ଚୋରି ହେଇଛି ଆପଣଙ୍କ ସବୁ, କଟୁରୀ ଦେଖେଇ ନେଇଯାଉଛନ୍ତି।
ଆଜ୍ଞା, ଏବେ ଯୋଉ କହିବା କଥା ଯୋଉ ଗରିବ ପିଲାଟିର ଚୋରି ହେଇଛି, ବାଇକ୍ ଚୋରି ହେଇଛି, ସେ ଗୋଟେ ଗ୍ୟାସ୍ ଲାଇନରେ କାମ କରୁଛନ୍ତି, ଗେଲ୍ ଗ୍ୟାସରେ କାମ କରୁଛନ୍ତି।
ବଡ଼ ପାଟିରେ ଟିକେ। ଆଉ ଟିକେ ଭାଇନା ବାମ
ସନ୍ଧ୍ୟାବେଳେ କୁହନ୍ତୁ, ଗେଲ୍ ଗ୍ୟାସରେ କାମ କରୁଛନ୍ତି। ସେ ବହୁତ କଷ୍ଟରେ ଯୋଉ ସଞ୍ଚିତ ଧନ ପୁଞ୍ଜିରେ ସେ ବହୁତ କଷ୍ଟରେ ବାଇକଟେ ମାନେ କିଣିଥିଲେ। ଆଉ ସେ ଅଳ୍ପ ଦିନ ଭିତରେ ସେ ବାଇକଟା ରଖିକି ଯୋଉ 5 ନମ୍ବର ଆମର ଗେଲ୍ର 5 ନମ୍ବର ଲେନ୍ରେ ସେ ରଖିକି ଉପରେ ଯେତେବେଳେ କାମ କରିବା ପାଇଁ ଆସିଲା ବେଳେ ବାଇକ୍ ନାହିଁ। ମୁଁ କହିବା କଥା ଯେ ମୁଁ ଭାବୁଛି, ସନ୍ଦେହ କରୁଛି, ଏ କଟୁରୀ ଗ୍ୟାଙ୍ଗର ଯୋଉ ଅଛନ୍ତି ପିଲା ଚୋରମାନେ ଅଛନ୍ତି, ମାନେ ସେଇମାନେ ନେଇଥାଇପାରନ୍ତି, ନଚେତ ମାନେ ଆଉ କୌଣସି ଅନ୍ୟ ପିଲା କିଏ ନେଇଥାନ୍ତି। କିନ୍ତୁ ମୁଁ ଭାବୁଛି କଟୁରୀ ଗ୍ୟାଙ୍ଗ ପିଲାଟି।
କିଭଳି ସନ୍ଦେହ କଣ ପାଇଁ ଉପୁଜୁଛି?
ସନ୍ଦେହ ଉପୁଜୁଛି ମାନେ ପ୍ରାୟତଃ ଏମିତି କଟୁରୀ ଗ୍ୟାଙ୍ଗର ପିଲାମାନେ ହିଁ ଚୋରି କରୁଛନ୍ତି।
ଠିକ ଅଛି।
ଏମିତି ଖଣ୍ଡା, ଭୁଜାଲି, ହତିଆର ଦେଖି ଏମାନେ ଚୋରି କରିକି ନେଉଛନ୍ତି, ଗରିବ ପିଲାମାନଙ୍କୁ ନେଉଛନ୍ତି।
ଆପଣ କେବେ ଶିକାର ହେଇଛନ୍ତି ଆର?
ଏବେ ଶିକାର ହେଇନାହିଁ। ମୁଁ ପ୍ରାୟତଃ ଭୁବନେଶ୍ୱରରେ ଏହା ଦେଖୁଛି। ଆଉ ପୋଲିସ ପ୍ରଶାସନ ଯଦି କଡ଼ା ଭାବରେ ଯଦି ପଦକ୍ଷେପ ନିଅନ୍ତେ, ତାହେଲେ ଏଭଳି ଅପ୍ରୀତିକର ପରିସ୍ଥିତି ଉପୁଜେ।